ଗଣେଶଙ୍କ ମୂର୍ତ୍ତି ତିଆରି ଚାଲିଛି, ଦେଖନ୍ତୁ। ଏଇଟା ଶିବଙ୍କ ମନ୍ଦିର, କଲ୍ୟାଣ ମଣ୍ଡପ ଏଇଟା। ଆସ, ଏପଟେ ଆସ। ଚିତ୍ର ଦେଖନ୍ତୁ କେମିତି ହେଇଛି ଆଗରେ ସବୁ। ନାଗେଶ୍ୱର, ଏଇଟା ନାଗେଶ୍ଵର ଦେବାୟ ନମ, ବାବା ନାଗେଶ୍ୱରଙ୍କ ମନ୍ଦିର ଏଇଟା। ଦେଖନ୍ତୁ, ଏଇଟା ଆଗ ମୁଖଶାଳା, ଏଇଟା ହେଉଛି ଆଗ ମୁଖଶାଳା। ଏଇଠି ବା ମିଲି ହୁଏ, ହେଲାନି ମିଲି। ନାଗେଶ୍ୱର ମନ୍ଦିର, ହଁ, ନାଗେଶ୍ଵର ଦେବାୟ ନମ, ପାତ୍ରପଡ଼ା, ତାରିଖ 2/2/27।
ନାଗେଶ୍ୱରଙ୍କ ମନ୍ଦିର ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ।
ଦେଖନ୍ତୁ, ଏ ମୂଷା ଆଉ ଏଇଟା ଦାନ ବାକ୍ସ ନା କ'ଣ? ପାଣି ଯିବେ ଏପଟେ ବୋଧେ। ଏଇଟା ବାକ୍ସ, ଦାନ ବାକ୍ସ। ଏଇଟା ଦାନ ବାକ୍ସ ସିଷ୍ଟମ୍ ଦେଖନ୍ତୁ କେମିତି ହେଇଛି। ଏଇଟା ଦାନ ବାକ୍ସ ସିଷ୍ଟମଟା ଦେଖନ୍ତୁ, ଏପଟେ ଅଛି, ଖୋଲା ହବ ଦାନ ବାକ୍ସ। ବାବା, ନୂଆ ସିଷ୍ଟମରେ ହେଇଛି। ଏଠି ଷଣ୍ଢ ବର୍ଷ ମୂଷା, ଏପଟେ ଦାନ ବାକ୍ସ ଗଳେଇବେ ଏଠି। ଚାରିପଟେ ମୂଷା। ଏଇଟା କ'ଣଟା କହିପାରିବ? ଏଇଟା କେମିତି ହେଇଛି ଡିଜାଇନ୍ ଦେଖୁଛ ତ? ପଛପଟେ ଗୋଟେ ବାଟ ଅଛି ଖାଲି, ଏଡ଼ିକିଟେ ପୁରା ଚୁଇଁଟା। ମୁଁ କହିଲି ଏଇଟା କ'ଣ ଦେଖିଲା। ଚପଲ ରଖନ୍ତୁ, ଚାଲ। ଏଇଟା ଟଗର ଗଛ ଦେଖନ୍ତୁ, ନୂଆ ଡିଜାଇନ୍ ଟଗର ଗଛ ଏଇଟା। ଦେଖନ୍ତୁ ଟଗର ଗଛ, ଫୁଲ ଗୁଡ଼ାକ ମସ୍ତ ହେଇଛି। ଛୋଟ ଫୁଲ, ଛୋଟ ଫୁଲ ଏଇଟା ଟଗର ଫୁଲ, ଛୋଟ ଫୁଲ ଏଇଟା ବଢ଼ିଆ ହେଇଛି, ଠାକୁରଙ୍କ କାମ ଲାଗୁଥିବ। ଏଇଟା ଚାଇନା ଟଗର ନା କ'ଣ କିଅ? ହଁ, କେତେ ଛୋଟ ଫୁଲ ଦେଖୁନ। ଏଇଟା କଲ୍ୟାଣ ମଣ୍ଡପ ବୋଧେ ଏପଟେ ହେଉଛି। କିଆ ଗଛ। ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଏଠି ବିବାହ ବ୍ରତଘର ଭୋଜି ଯିଏ ଯାହା କଲେ ଏଇଠି ଆସନ୍ତି, ସବୁ ଭୋଜି କରନ୍ତି। ଯାହା ଠାକୁରଙ୍କର ଥିବ ବାକ୍ସରେ ପଇସା ଦିଅନ୍ତି, ଯାଆନ୍ତି। ଆଉ ଦେବୀପ୍ରସାଦ ମିଶ୍ର ଆକୁ ମୁଖ୍ୟ ଅତିଥି ଭାବେ ଏଇଟା ଉଦ୍ଘାଟନ କରିଥିଲେ। ଦେଖିପାରୁଥିବେ, ଏଠି ଲେଖା ହେଇଛି, ଦେଖିପାରୁଥିବେ, ନାଗେଶ୍ଵର ଦେବାୟ ନମ, କଲ୍ୟାଣ ମଣ୍ଡପ, ଯାତ୍ରୀ ନିବାସ, ଶିଳାନ୍ୟାସ କରିଥିଲେ ଦେବୀ। ଦେଖନ୍ତୁ, ଏଠି ବଳଦ ଷଣ୍ଢ ଆସି ହଗି ଦେଇଛି, ଶିବଙ୍କ ଷଣ୍ଢ। ଏଇଟା କଲ୍ୟାଣ ମଣ୍ଡପ, ଏଇଟା ରୋଷେଇ ଘର। ବାବା, ଏଇଟା ମୁଖଶାଳା ଦେଖନ୍ତୁ, ଦୁଇପଟେ ଦୁଇଟା ଗାନ୍ଧିଜୀଙ୍କ ତିନି ମାଙ୍କଡ଼, ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ନିମି ଚାଲିଛନ୍ତି, ବ୍ଲକ୍ କରିବା ବ୍ୟସ୍ତ ସମସ୍ତେ। ଏଇଟା ଯଜ୍ଞ ମଣ୍ଡପ, ପ୍ରଭୁଙ୍କ ଯଜ୍ଞ ମଣ୍ଡପ। ଏଇଟା ଯଜ୍ଞ ମଣ୍ଡପ, ଏଇଟା ଯଜ୍ଞ ମଣ୍ଡପ।
ଖାଲି ସେତିକି ନୁହଁ, ଦୁଇଟି ବୃଷଭ ଆପଣଙ୍କ ଯଜ୍ଞ ମଣ୍ଡପରେ ଅଛନ୍ତି, ଆପଣମାନେ ଚାହିଁଛନ୍ତି।
ଦେଖନ୍ତୁ ଯଜ୍ଞ ମଣ୍ଡପ ଏଇଟା। ବାବା, ବହୁତ କାରୁକାର୍ଯ୍ୟ ହେଇଛି ଯଜ୍ଞ ମଣ୍ଡପରେ, ପୁରା କାରୁକାର୍ଯ୍ୟ ହେଇଛି। ଏଇଟା ରୋଷେଇ ଘର, ରୋଷେଇ ଏଇଠି ହୁଏ, ଦେଖିପାରୁଥିବେ, ଏଇଠି ରୋଷେଇ ହୁଏ। ଠାକୁରଙ୍କ ବାରି, ନାଗେଶ୍ୱର ଦେବ, ଏଠି ମୂର୍ତ୍ତି ଦୁଇଟା ବସିଛି। ପୁରା କାରୁକାର୍ଯ୍ୟରେ ଭରପୁର ଯଜ୍ଞ ମଣ୍ଡପ।
ଭିଡ଼ିଓ କରିଛନ୍ତି, ତାଙ୍କର ଇନଷ୍ଟାରେ ମଧ୍ୟ ବହୁତ ଫଲୋଅର୍ ଅଛନ୍ତି।
ନିମି ଏଇଠି ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏଇଟା ବାରି, ନାଗେଶ୍ୱରଙ୍କ ବାରି। ଏଇଟା ଚାଉଳିଆ ପିଜୁଳି ଗଛ, ଚାଉଳିଆ ବି ଫଳିଛି ଏଠି। ଆଉ ଚାଉଳିଆ ହେଇଛି ପିଜୁଳି ଗଛ। ଆଶାମଣି ଦେବୀ ସ୍ମୃତି, ଆଶାମଣି ଦେବୀ ସନାତନ ବିଶ୍ୱାଳ।
ଖୁସିର କଥା, ଚାଉଳିଆ ଗଛ ମଧ୍ୟ ଅଛି। ଆମ ଗାଁ ଗହଳି ପରି ସବୁ କଥା ଏପଟେ ମଧ୍ୟ ରହିଛି। ଚାଉଳିଆ ଗଛ, ଗୁଆ ଗଛ, ଏ ବାବାଙ୍କର ଗଛ।
ନାଗେଶ୍ୱର ଦେବାୟ ନମ। ଦେଖନ୍ତୁ, ଏଇଟା ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ ପୁରା ସୁନ୍ଦର ହେଇଛି। ଯଜ୍ଞ ମଣ୍ଡପ ଏଇଟା।
ଏକା ସାଙ୍ଗରେ ଗୁଆ ଫଳିବା ପାଇଁ।
ପୁରା ବାରି, ଚାଉଳିଆ ଗଛ, କେତେ କ'ଣ ଅଛି ଏଠି।
ଇଏ ଆପଣଙ୍କର ଖଜୁରୀ ଗଛ ସୁନ୍ଦର ଲାଗୁଛି।
ଦେଖନ୍ତୁ ଯଜ୍ଞ ମଣ୍ଡପ, ଏଇଟା ହେଉଛି ଯଜ୍ଞ ମଣ୍ଡପ ମୁଖ୍ୟ। ଏଇଟା ଦେଖନ୍ତୁ, ଭିତରକୁ ଯାଉଛି, ଦେଖୁଛି ଆପଣ। ଦେଖନ୍ତୁ, ଏଇଟା ମୂର୍ତ୍ତି ବ୍ୟାକ୍ ସାଇଡ଼୍ କରୁଛି। ଯଜ୍ଞ ମଣ୍ଡପ ଏପଟେ ବି ଗୋଡ଼ ଅଛି।
ଠାକୁରଙ୍କ ଯଜ୍ଞ ମଣ୍ଡପ, ନାଗେଶ୍ଵର ଦେବାୟ ନମ। ପ୍ରଭୁ ଶିବ ଠାକୁର ଚଳନ୍ତି ପ୍ରତିମା। ଏଠି ଠାକୁର ବସିବେ, ବସିଲେ ଏଠି ଯଜ୍ଞ ହେବ ଠାକୁରଙ୍କ। ଆଶ୍ଚର୍ଯ୍ୟ କଥା, ଏଠି ଲାଗିଛି ଖଜୁରୀ ଗଛ, ଦେଖିପାରୁଥିବେ। ଏଇଟା ଖଜୁରୀ କୋଳି ବି ମଧ୍ୟ ହେଇଥିଲା, ଖଜୁରୀ ଗଛ ହେଇଥିଲା, ଖଜୁରୀ କୋଳି ବି ହେଇଥିଲା ଏଥିରେ। ଖଜୁରୀ କୋଳି ସବୁ ସରିଲାଣି। ଆଉ ଦେଖୁଛି ଏଠି ଅଡଳ ଥୁଆ ହେଇଛି, ପିଜୁଳି ଗଛ ଏଠି ଅଛି ବି, ବାବାଙ୍କର ପିଜୁଳି ଗଛ ଅଛି। ବ୍ୟାକ୍ ସାଇଡ଼୍ ଦୁଇପଟେ ସାଇଡ଼୍ରେ ଅଛି। ବାବା ନାଗେଶ୍ୱର ଦେବଙ୍କ କାର୍ଯ୍ୟାଳୟ, ଫୋନ୍ ନମ୍ବର ଏଇଠି ଅଛି, ଆପଣ ଯୋଗାଯୋଗ କରିପାରିବେ। ଯେଉଁମାନଙ୍କର ବିବାହ ବ୍ରତଘର କିଛି କାମ ଥିବ, ଏଠି ଆସି ଫୋନ୍ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଦେଖିପାରିବେ, ଏଠି ଆସିପାରିବେ। ଏଠି ଦେଖନ୍ତୁ ଫଣ୍ଡ, ଏଇଟା ଗାନ୍ଧିଜୀଙ୍କ ତିନି ମାଙ୍କଡ଼, କିଛି ଦେଖିବନି, ଖରାପ କଥା ଦେଖିବନି, ଖରାପ କଥା ଶୁଣିବନି, ଖରାପ କଥା କହିବନି, ଖରାପ କଥା ଶୁଣିବନି, ଏ ଖରାପ କଥା ଦେଖିବନି। ଏଇଟା କୁମ୍ଭୀର ଦେଖନ୍ତୁ। ବାବା, ପୁରା ମସ୍ତ ହେଇଛି। ଏଇଟା ଗୋଟେ ଦୁଇ ପଟେ ଦୁଇଟା କୁମ୍ଭୀର। ଏ ଠାକୁରଙ୍କ ବଗିଚା, ଠାକୁରଙ୍କ ବଗିଚା ତ ଦେଖିପାରୁଥିବେ। ପ୍ରଭୁଙ୍କ ବଜରଙ୍ଗବାଲିଙ୍କ ଏଠି ମୂର୍ତ୍ତି ଦେଖାଯାଉଛି। ଚାଲନ୍ତୁ ଦେଖିବା ବଜରଙ୍ଗବାଲିଙ୍କ। ବାବା ନାଗେଶ୍ୱର ଦେବାୟ ନମ। ଏଣ୍ଟ୍ରି ଏଇଟା ପ୍ରଥମ ଦ୍ୱାର। ଭାଇନା ଏଠି ଯାଉଛନ୍ତି ଉଠିକି ଶୋଇକି। ବୃଷଭ। ଏଇଟା ସୁନ୍ଦର କାରୁକାର୍ଯ୍ୟ ହେଇଛି। ହଁ, ବୃଷଭ ଦେଖନ୍ତୁ, ଏଇଟା ବୃଷଭ। ହଁ।
ରାକ୍ଷସ ପରେ ବୃଷଭ।
ହଁ, ଦେଖୁନ, ତିଆରିଛି ଯେ ମାନିବାକୁ ପଡ଼ିବ ଶିଳ୍ପୀ କି। ହଁ, ଦେଖନ୍ତୁ ବୃଷଭ, ସେଠୁ ପୁରା ନିଖୁଣ ଭାବେ କାମ କରିଛନ୍ତି।
ବେଢ଼ା ପରିକ୍ରମା କରିଦେବା, ଚାରିପଟେ ବୁଲିଯା।
ହଁ।
ଆସ ଟିକେ ବେଢ଼ା ପରିକ୍ରମା କରିବା ବାବାଙ୍କର।
ଏଇଟା ଠାକୁରଙ୍କ ମନ୍ଦିର।
ବାବାଙ୍କର
ଦାନ ବାକ୍ସ। ଠାକୁର ଏଇଠି ଅଛନ୍ତି। ଭିତରୁ ତ ନେଇପାରିବିନି, କିଛି କ'ଣ ଅସୁବିଧା ଥିବ, କ'ଣ ହେଇଥିବ, ଭିତରୁ ଯାଇପାରିବିନି। ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ନାଗେଶ୍ୱର ଦେବାୟ ନମ। ମୂର୍ତ୍ତି କାରୁକାର୍ଯ୍ୟ ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଫଣ୍ଡ, ଦୁଇ ପଟେ ଦୁଇଟା ବୃଷର, ଅସୁରକୁ ବଧ କରୁଛନ୍ତି ବୃଷଭ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ତିଆରିଛନ୍ତି ଶିଳ୍ପୀ। ଷଣ୍ଢ ଦେଖନ୍ତୁ, ଏଠି ଷଣ୍ଢ, ଏଠି ବୃଷଭ, ଏଠି ଠାକୁରଙ୍କ ମନ୍ଦିର। ଏଠି ଶିବଙ୍କ ତାଣ୍ଡବ ମୂର୍ତ୍ତି, ଅସୁର ବଧ କରୁଛନ୍ତି। ଅଁଳା ଗଛ ବି ଅଛି, ମାନେ କେଉଁ ଗଛ ନାହିଁ କହିବନି, ଅଁଳା ଗଛ ବି ଅଛି। ଏଠି ଦେଖନ୍ତୁ ହନୁମାନଙ୍କ ମୂର୍ତ୍ତି, ସଙ୍କଟମୋଚନ ମହାବୀର ହନୁମାନ ବଜରଙ୍ଗବାଲି, ଯାହାଙ୍କ ପାଇଁ ମୁଁ ଆଜ୍ଞା ଚାଲିଛି। ବୀର ବଜରଙ୍ଗବାଲି, ସଙ୍କଟମୋଚନ ହନୁମାନ, ଜୟ ବୀର ବଜରଙ୍ଗବାଲି। ଦେଖନ୍ତୁ ବୀର ବଜରଙ୍ଗବାଲି। ହଁ ନା, ଏଠି ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଳ ଯଶ ଯୋଦାୟକ ପ୍ରସାରି। ମାନ ଜ୍ଞାନ ଗୁଣ ସାଗର ଜୟ କପି ତିନି ଲୋକ ଉଜାଗର, ରାମଦୂତ ତିଲକୁଣ ଧାମ ଅଞ୍ଜନୀ ପୁତ୍ର ପବନ ନାମ, ମହାବୀର ବଜରଙ୍ଗ ବାଲି କୁମତ ସୁମତି କେ ସଞ୍ଜି, କାଞ୍ଚନ କୁମନ କୁବର ସୁବାର, କାନନ କୁଣ୍ଡଳ କୁଞ୍ଚିତ ସହିତ। ଦେଖନ୍ତୁ ଶିବ ବସିଛନ୍ତି ପର୍ବତ ଉପରେ, ହିମାଳୟ ପର୍ବତ ଉପରେ ଶିବ ପାର୍ବତୀ। ଲାଇଟ୍ ବି ରାତିରେ ବହୁତ ସୁନ୍ଦର ଦେଖାଯାଉଥିବ। ମୃଗମାନେ ଚରୁଛନ୍ତି, ଶିବ ପାର୍ବତୀ ବସିଛନ୍ତି। ମୂର୍ତ୍ତି ମାନେ ପଡ଼ିବ ଯେ ତିଆରିଛି ସବୁ। ଶିବ ପାର୍ବତୀଙ୍କ ମୂର୍ତ୍ତି ଏଟା। ଲାଇଟ୍ ଫାଇଟ୍ ପଡ଼ୁଛି। ଏଠି ଦେଖନ୍ତୁ ଶିବ ପାର୍ବତୀଙ୍କ ମୂର୍ତ୍ତି ପଡ଼ିଛି। କୁମ୍ଭୀର ଏଠି ଅଛି, ବାଘ ଅଛି, ସମସ୍ତେ ଅଛନ୍ତି। କୁମ୍ଭୀର ବି ମୂର୍ତ୍ତି ହେଇଛି ଏଠି, କୁମ୍ଭୀର ମୂର୍ତ୍ତି, ବାଘ ସବୁ ମୂର୍ତ୍ତି ଅଛି। ଏଠି ଦେଖିପାରୁଥିବେ ଶିବଙ୍କ ମୂର୍ତ୍ତି। ଏଠି ଶିବଙ୍କର ଏଠି ଅଛି ମୂର୍ତ୍ତି। ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ରେ ଦେଖୁଛି ଆପଣଙ୍କର। ଏଠି ଶିବଙ୍କ ମୂର୍ତ୍ତି, ପ୍ରଭୁ ନାଗେଶ୍ୱର ଦେବାଙ୍କ। ଏଠି ବତକ, ମୟୂର, ଜୀବ ସବୁ ଏଠି ଅଛନ୍ତି। କଇଁଚ କେତେ କ'ଣ ସେଠି ତିଆରି ହେଇଛି ଦେଖନ୍ତୁ। ବାଘ, ଭାଲୁ, ସିଂହ, ସାପ, କୁମ୍ଭୀର ଆଉ ବତକ, ମୂଷା, ଏଣ୍ଡୁଅ, ଠେକୁଆ ସବୁ ତିଆରି ହେଇଛନ୍ତି। ମାନେ କୌଣସି ଜୀବ ନାହାନ୍ତି ବୋଲେ କହିବେନି। କୈଳାସ ପର୍ବତ ଉପରେ ଶିବ ବସିଛନ୍ତି, କୌଣସି ନାହାନ୍ତି ବୋଲେ କହିବେନି ଏଠି।
ମୂର୍ତ୍ତି ଦେଖିଲେ, ଚାଲନ୍ତୁ ଠାକୁରଙ୍କ ପୋଖରୀ ଦେଖିବା। ସୁନ୍ଦର ପ୍ଲେସ୍, ମାନେ ଗୋଟେ ଥର ଯିଏ ଆସିବ ମନ ଭରିଯିବ। ଭାଇନା ସେଠି ଅଛନ୍ତି, ବୁଲୁଛନ୍ତି ଭାଇନା। ଏଇଟା ମା ପାର୍ବତୀଙ୍କ ମୂର୍ତ୍ତି, ପାର୍ବତୀଙ୍କ ମନ୍ଦିର ଏଇଟା। ବାବା, ପୋଖରୀ ଦେଖ।
ଭିତରକୁ ଟିକେ ଆସ, ରାତି ହେଇଯିବ। ଏ ସ୍ଥାନ ସରିବ।
ଗଣେଶ ମୂର୍ତ୍ତି।
କାର୍ତ୍ତିକ।
ଯେଉଁ ପୁଷ୍କରିଣୀ, ଏ କ'ଣ ପଥର କଟା ହେଇକି ଏଇଟା ହେଇଛି ନା?
ଗୋଟେ ଲୋକ ବର୍ଷା ଦିନେ ଯଦି ବୁଡ଼ିଯିବ, ଗୋଟେ ଲୋକ ବୁଡ଼ିଯିବ, ଉଠି ପାରିବନି, ଏତିକି ହେବ।
ଇଏ ଟୋଟାଲ ଉଠି ପାରିବନି କୋଉଠି ଏପଟେ। ଯଦି ଆସିବ ସେଇଥିରୁ ଆସିବ। ଇଏ ଆହୁରି କେତେ କାଭୀର ହେଇଥିବ ନା?
ବୁଡ଼ିଗଲେ ମଝିରେ ଆଉ କ'ଣ ପାଇବ ତାକୁ?
ନା, ଆଉ ପଥର କଟା ହେଇକି ହେଇଛି ଏ।
ହଁ ବା, ଦେଖନ୍ତୁ।
ହଁ।
ଆମେ ଯିବା ଆଉ।
ମଝିରେ ଗେଟ୍। ହଁ, ଏଇଟା କେଉଁ ମନ୍ଦିର ଅଛି ଦେଖନ୍ତୁ। ପୁଷ୍କରିଣୀ ପୁରା ପଥର କଟା ହେଇକି ହେଇଛି ଏଇଟା। ଜରି ଫରି ଭାସୁଛି, ପାଣି ପରିଷ୍କାର ଅଛି। ଏଇଠି ଗୋଟେ ଦୁଆର ଅଛି, ପାହାଚ। ଏଇଟା ହରିଶଙ୍କର ନା ନୃସିଂହନାଥ ହେବ? ଦେଖନ୍ତୁ କୁମ୍ଭୀର। ଜୟ ପ୍ରଭୁ। ଏଇଠି ବି ଶିବଙ୍କ ମନ୍ଦିର ଅଛି ପୋଖରୀ ଭିତରେ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଗୋଟେ ପୋଖରୀ ମଝିରେ ହେଇଛି। ଜୟ ବାବା ଭୋଳାଶଙ୍କର। ପୋଖରୀ ଅଛି ଦେଖନ୍ତୁ, ଏଇଟା ପୋଖରୀ, ପୋଖରୀ ମଝିରେ ଅଛି ଏଇଟା ମନ୍ଦିରଟା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେଉଁମାନେ ଥରେ ବି ଆସନ୍ତୁ, ଦେଖିନାହାନ୍ତି, ସେମାନେ ଆସନ୍ତୁ, ଦେଖି ଦେଇକି ଯାଆନ୍ତୁ। ଏଇଟା ଜଟଣୀ ଯିବା ରାସ୍ତାରେ ପଡ଼ିବ। ବାବା ନାଗେଶ୍ଵର ଦେବାୟ ନମଃ, ନାଗେଶ୍ୱରଙ୍କ ମନ୍ଦିର। ହଁ, ବଢ଼ିଆ ହେଇଛି। ଆସିପାରିଥାନ୍ତା ଆଉ କେବେ ଆସିପାରିନଥାନ୍ତ, ସତ କହିଲ। ଆଉ ଏବେଟା ଆମେ 10 ଥର ଯାଉଛୁ, ଆସିପାରୁନି, ଆଜି କ'ଣ ଆସିବରି? ନାଗେଶ୍ୱର ଦେବା ପୋଖରୀ ଏଣ୍ଟ୍ରି ସରିଗଲା। ଆପଣ ଗେଟ୍ ଏଇଠି ଅଛି ଗୋଟେ, ଗେଟ୍ ଖୋଲିବେ, ଯିବେ ବାହାରକୁ। ଏଇଟା ମନ୍ଦିର, ନାଗେଶ୍ୱର ଦେବାୟ ନମଃ ମନ୍ଦିର। ପ୍ରଭୁ ଗଣେଶଙ୍କ ମୂର୍ତ୍ତି ପଛପଟେ। ବିଘ୍ନ ବିନାଶାୟ ଗଣେଶାୟ। ଗେଟ୍ ସରିଲା। ଦେଖନ୍ତୁ ମନ୍ଦିର ଚାରିପାଖ। ଆମେ ବର୍ତ୍ତମାନ ଇନ୍ କରିବା। ଏଇଟା ହେଉଛି ବାରି, ଦେଖିଥିଲେ ତ ଆପଣ। ଏଇଟା ବାରି, ନାଗେଶ୍ୱର ଦେବାଙ୍କ ବାରି। ଏଇଟା ମୂର୍ତ୍ତି ସବୁ ତ ଦେଖିଥିଲେ ଆପଣ। ଏବେ ଆମେ ମନ୍ଦିର ବାହାରକୁ ଯିବା। ବଉଳକୋଳି ଗଛ। ଏଇଟା ଭାଇନାମାନେ ରହୁଛନ୍ତି ଏଇ ରୁମ୍ରେ। ଭାଇନା ଦୁଇ ତିନି ଜଣ ଅଛନ୍ତି, ଏଇ ରୁମ୍ରେ ରହୁଛନ୍ତି। ଦୁଇ ଜଣ ଭକ୍ତ ହେଇଛନ୍ତି ଦେଖିବାକୁ। ଜୟ ଶିବ ଶମ୍ଭୁ ଭୋଲାନାଥ। ଆପଣମାନେ ଯେଉଁମାନେ ନାଗେଶ୍ୱର ମନ୍ଦିରକୁ ଆସିନାହାନ୍ତି, ସେମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତି ନେଇକି ଘରକୁ ଯାଆନ୍ତୁ। ମନସ୍କାମନା ଯାହାର ଅଛି ବି ଶୀଘ୍ର ପୂରଣ ହେଇଯିବ। ଆପଣ ସମସ୍ତେ ଆସନ୍ତୁ, ଠାକୁରଙ୍କୁ ଦେଖି ଦର୍ଶନ କରି ଯାଆନ୍ତୁ। ଯଜ୍ଞ, ଏଇଟା ହେଉଛି ଯଜ୍ଞ। ଏଇଟା ଯଜ୍ଞ। ଯେଉଁମାନେ ଯଜ୍ଞ କରିବାର ଇଚ୍ଛା ଅଛି, ଆସନ୍ତୁ, ଏଠି ଯଜ୍ଞ କରନ୍ତୁ।
ତାଙ୍କର ଜିନିଷର ବହୁତ ଫଲୋଅର ଅଛନ୍ତି, ପୁଣି ଆଜି କରିଚାଲିଛନ୍ତି ଭିଡ଼ିଓ।
ତିନି ମାଙ୍କଡ଼ ଗାନ୍ଧିଜୀଙ୍କର।
ଆମେ ଏବେ ଯିବା ପାଇଁ ବାହାରିଲାଣି।
ଚାଲ ଯିବା।
ଆମେ ସମୟରେ ଯେଉଁ
କାର୍ଯ୍ୟାଳୟ ନାଗେଶ୍ୱର ଦେବ ଶୁଭ ଉଦ୍ଘାଟନ।
ଯିବାର ଅଛି।
ଜଟଣୀ ପୌର ପରିକା
ହେଇଗଲାଣି। ଆଜି ସାଧା ଖାଇଛୁ।
ଚାଲ।
ଭଗବାନ ଶିବ, ତେଣୁ ଆମେ ଆମିଷ ଖାଇବାକୁ ଚାହୁଁଥିଲୁ।
ଯଜ୍ଞଶାଳା।
ଦେଖିଲେ ମୋ ପାଖକୁ ପିଲା ଆସିବେ।
ଦେଖନ୍ତୁ ଏଇଟା।
ଏଇ ଆମେ ବୁଲିନୁ, ବୁଲିଯିବା। ଏ ଭିତରେ କ'ଣ ଦେଖିବା, ୟା ଭିତରେ ଟିକେ ବୁଲିଯିବା।
ଯଜ୍ଞ ମୁଖଶାଳା। ଏଟା ଠାକୁରଙ୍କ ପୋଖରୀ କ'ଣ ଅଛି। ଟଗର ଫୁଲ ଗଛ। ଏଇଟା ଗୋଟେ ଟଗର, ଏଇଟା ହେଉଛି ଚାଇନା ଟଗର। ଦେଖିଥିଲେ ତ ଏଇଟା ଆପଣ ଦେଖିଥିଲେ। ଏଇଟା ହେଉଛି ଗେଷ୍ଟ ରୁମ୍। ଭୋଜି, ବାହାଘର, ବ୍ରତଘର ଯେକୌଣସି ଏଠି ହୁଏ। ଏଠି ପ୍ରସାଦ ମିଳେ, ଠାକୁରଙ୍କ ଅନ୍ନ ପ୍ରସାଦ ବି ମିଳେ 2ଟା 2:30 ଭିତରେ କି 12ଟା 12:30 ଭିତରେ, ଠିକ୍ସେ ମୁଁ ଜାଣିନି, କିନ୍ତୁ ମିଳେ ଏଠି ଠାକୁରଙ୍କ ପ୍ରସାଦ। ଏଠି ଗୋଟେ ମନ୍ଦିର ଦେଖନ୍ତୁ। ଯିବା।
ଆମ ପାଖରେ ଏତେ ପଇସା ନାହିଁ।
ଚାଲନ୍ତୁ, ଘରକୁ ଯିବା।
ପଇସା ପଡ଼େଇବିନି। ଆମେ ଦର୍ଶନ କରୁଛୁ ଭଗବାନଙ୍କୁ।
ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ ରହୁଛି, ଜୟ ଜଗନ୍ନାଥ।